ଦଳ ତଡ଼ିବା ଆଗରୁ ଅବସର ନେଇଯିବେ ବିରାଟ କୋହଲି ଓ ରୋହିତ ଶର୍ମା। କଠିନ ପରୀକ୍ଷାରେ ଟିମ୍ ଇଣ୍ଡିଆ, ଚାରି ବରିଷ୍ଠ ଖେଳାଳିଙ୍କୁ ନେଇ ବଢ଼ୁଛି ଚିନ୍ତା। ଆଉ ଆଗ ଭଳି ଖେଳିପାରୁନାହାନ୍ତି ସ୍ପିନର୍ ଆର୍ ଅଶ୍ବିନ ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା। ଏହି ଚାରି ଖେଳାଳିଙ୍କ ଜାଗା ନେବାକୁ ଆଖିକୁ ଦେଖାଯାଉନାହାନ୍ତି କୌଣସି ବି ଖେଳାଳି। ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ହାରିଯିବା ପରେ ଏବେ ରୋକୋ ବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ଝଡ଼ ସୃଷ୍ଟି ହୋଇଛି। ଏମିତିକି ଦିନେ ତାଙ୍କୁ ଭଲ ପାଉଥିବା ଫ୍ୟାନ୍ମାନେ ଏବେ ତାଙ୍କୁ ଅବସର ନେଇଯିବା ପାଇଁ ପରାମର୍ଶ ଦେଉଛନ୍ତି। ଟିମ୍ ଇଣ୍ଡିଆ ବା ଚୟନକର୍ତ୍ତାମାନେ ସେମାନଙ୍କୁ ତଡ଼ିବା ଆଗରୁ ଉଭୟ ଖେଳାଳି ଆଗୁଆ ଅବସର ନେଇଯିବା ଉଚିତ ବୋଲି ଦର୍ଶକମାନେ ଏବେ ଟାହି ଟାପରା କରୁଛନ୍ତି। କାରଣ ଉଭୟ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଭଳି ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆରେ ଥାଇ ମଧ୍ୟ ନ୍ୟୁଜିଲାଣ୍ଡର ସ୍ପିନର ଟିମ୍ ଇଣ୍ଡିଆକୁ ଧୂଳି ଚଟାଇ ଦେଇଛି। ତେଣୁ ରୋହିତ ଶର୍ମା ଆଉ ବିରାଟ କୋହଲି ଆଗ ଭଳି ଖେଳି ପାରୁନାହାନ୍ତି, ତେଣୁ ସେମାନଙ୍କୁ ଦଳ ବିଦା କରିଦେବା ଉଚିତ ବୋଲି ମତାମତ ପ୍ରକାଶ ପାଉଛି। ଆଉ ଏହାରି ଭିତରେ ଚାରି ଜଣ ବରିଷ୍ଠ ଖେଳାଳିଙ୍କୁ ନେଇ ଟିମ୍ ଇଣ୍ଡିଆ ଏବେ ଚିନ୍ତାରେ ପଡ଼ିଛି। କାରଣ ଏଇ ବର୍ଷେ 2 ବର୍ଷ ଭିତରେ ଏହି ଚାରି ବରିଷ୍ଠ ଖେଳାଳି ଅବସର ନେବା ନିଶ୍ଚିନ୍ତ ଜଣାପଡ଼ୁଛି। ତେଣୁ ସେମାନଙ୍କ ସ୍ଥାନ କିଏ ନେବ, ଏବେଠାରୁ ଚର୍ଚ୍ଚା ଲାଗି ରହିଛି। ତେବେ ସୂଚନା ଅନୁସାରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳାରୁ ଏହାର ସ୍ପଷ୍ଟ ସଂକେତ ମିଳିସାରିଛି ଯେ ଦୁଇ ଅଭିଜ୍ଞ ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲି ଏବେ ଧୀରେ ଧୀରେ ସେମାନଙ୍କ ଚମକ ହରାଇ ଚାଲିଛନ୍ତି। ଆଉ ଠିକ୍ ଏତିକି ବେଳେ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା ମଧ୍ୟ ତାଙ୍କର ସେହି ପୁରୁଣା ଫର୍ମରେ ଆଉ ନାହାନ୍ତି। ତେଣୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପ୍ରବେଶ ସୂତାଖିଅରେ ଝୁଲିବା ମଧ୍ୟ ଏହି ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ 2 ବର୍ଷରେ ଥରେ ଖେଳାଯାଏ। ଆଉ ସେହି ଚକ୍ର ଶେଷ ବେଳକୁ ଅଶ୍ୱିନୀଙ୍କୁ 41 ବର୍ଷ ବୟସ ହୋଇଥିବ ଏବଂ ଜାଡ଼େଜା ଆଉ କୋହଲିଙ୍କୁ ମଧ୍ୟ 39 ବର୍ଷ ଛୁଇଁ ସାରିଥିବ। ତେଣୁ ଏମିତି ସ୍ଥିତିରେ ଟିମ୍ ଇଣ୍ଡିଆର କୋଚ୍କୁ ଏବେଠାରୁ ଯୁବ ଖେଳାଳିଙ୍କୁ ସେହି ଆହ୍ୱାନର ସମ୍ମୁଖୀନ ହେବା ଲାଗି ଉଭୟ ଶାରୀରିକ ଓ ମାନସିକ ଭାବରେ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ବିଶେଷ କରି ବୋଲିଂ ବାହିନୀକୁ ନେଇ ତାଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ତେବେ ଅଷ୍ଟ୍ରେଲିଆ ଶୃଙ୍ଖଳାରୁ ମହମ୍ମଦ ସାମି ବାଦ୍ ପଡ଼ିସାରିଛନ୍ତି। ତେବେ ଆଗକୁ ସେ ଦଳକୁ ଫେରିବାକୁ ଥିଲେ ମଧ୍ୟ ବୟସ ଅଧିକ କାରଣରୁ ସେ ଆଉ ଦୀର୍ଘମିଆଦୀ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତେବେ ମହମ୍ମଦ ସିରାଜ ଓ ଆକାଶଦୀପ ଠିକ୍ଠାକ୍ ପ୍ରଦର୍ଶନ କରୁଥିଲେ ବି ଉଭୟଙ୍କ ପାଇଁ ସ୍ଥିରତା। ତେଣୁ ଟିମ୍ ଇଣ୍ଡିଆକୁ ଏବେ ତାର ବୋଲିଂ କଣ୍ଡିସନ ପାଇଁ ଚିନ୍ତା କରି ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।